ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। Welcome to my mini vlog. ତ ଏଇଟା ହେଉଛି ଚିଆ ସିଡ଼୍ ଗଛ, ଯେଉଁଟାକି ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ମୁଁ ଆକ୍ଚୁଆଲି ତାକୁ କ'ଣ ପାଇଁ ଲଗେଇଥିଲି, ସାଲାଡ଼ ବଗେରା ଇଏରେ କରିବା ପାଇଁ, ବଟ୍ ବାପା ତାକୁ କ'ଣ କରିଛନ୍ତି ଦେଖନ୍ତୁ। ଆକ୍ଚୁଆଲି ଏଇଠି ଗଛ ଲଗାଇବା ପାଇଁ ତ ବହୁତ ଇଚ୍ଛା ବାପାଙ୍କର ବି, ବୋଉର ବି, ବଟ୍ ବୋଉର ଦେହ ଯେହେତୁ ଭଲ ନାହିଁ, ସେ ତ କରିପାରିବନି, ଆଉ ବାପାଙ୍କୁ ସଫିସିଏଣ୍ଟ ଟାଇମ୍ ବି ନାହିଁ।
ଆକ୍ଚୁଆଲି ମୁଁ ଚିଆ ସିଡ଼୍ ପକେଇଥିଲି, ତା ଗଛଟା ହେଲେ ତାକୁ ଯେଉଁ ସ୍ପ୍ରାଉଟ୍ ମାନେ ଇଏ ହେଇକିରି ତାର ଗଛଟାକୁ ସାଲାଡ଼ରେ ଖାଇବା ପାଇଁ ୟା ଫିର୍ କିଛି ବି ରୋଲ୍ ଫୋଲ୍ ବନେଇବି ତା ଦେହରେ ପକେଇବି ବୋଲି। ବଟ୍ ବାପା କ'ଣ କରିଛନ୍ତି ନା, ସେ ଭାବିଛନ୍ତି ଯେ ସେଇଟା ମୁଁ ବଡ଼ ଗଛ ହେବା ପାଇଁ ଲଗେଇଛି। ତ ତାକୁ କ'ଣ କରିଛନ୍ତି ନା, ନଡ଼ିଆ କତା ଯେଉଁ ଆମର କୋକୋପିଟ୍ ଯେଉଁଟା ଆସେ, ସେ ତାକୁ ପକେଇ ଦେଇଛନ୍ତି ତାକି ଗଛଟା ଭଲ ହେବ ବୋଲି।
ଛାଡ଼ନ୍ତୁ, ବାପା ତ ଯାହା କଲେ କଲେ, ଆଉ କ'ଣ କରିବା। ଦେନ୍ ଏଇଟା ମୋର ଥିଲା ଲଞ୍ଚ, ଦହି ପଖାଳ ଆଉ ଟମାଟୋ ଖଟା। ମୋତେ ଟିକେ ମନ୍ଦିର ଷ୍ଟାଇଲରେ ଟିକେ ପାଣିଆ ପାଣିଆ ହେଇଥିବ, ଗୁଡ଼ ପଡ଼ିକି ହେଇଥିବ, ମୋତେ ସେଇଟା ବହୁତ ପସନ୍ଦ। ମୁଁ ସେଇଟାରେ ପଖାଳ ଭାତ ଲଗେଇକି ଖାଉଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ କଲରା ପତ୍ର ଆଳୁ ଭଜା ମୋର ଅଲ୍ ଟାଇମ୍ ଫେଭରେଟ୍। ମୋତେ ଯଦି କିଏ ସବୁଦିନ କହିବ ଖାଇବା ପାଇଁ, ମୁଁ ତାକୁ ସବୁଦିନ ଖାଇପାରିବି, ବଟ୍ ସବୁଦିନ ଖାଇପାରିବିନି ପିତାଟା, ଆଉ କ'ଣ କରିପାରିବି। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କଲରା ପତ୍ର ବରା, କଲରା ପତ୍ର ପିଠା, ମାନେ ଯେତେ ବି ପିତା ଆଇଟମ୍ ମୋତେ ବହୁତ ପସନ୍ଦ। ମିଠା ବି ଭଲ ଲାଗେ, ଖଟା ବି ଭଲ ଲାଗେ। ଆଉ ଏଇଟା ମିକ୍ସଚର୍ ଚୁରା, ଆଳୁ ବାଇଗଣ ଟମାଟୋ ଭର୍ତ୍ତା, ପୁରା ସୋଲଫୁଲ୍ ମିଲ୍ ଥିଲା, ବହୁତ ବଢ଼ିଆ ଲାଗିଲା। ଇଭିନିଂରେ ଛୋଟ ମଗେଇ ଦେଇଥିଲା ୱେଫଲ୍ସ ଆଉ ମୋମୋଜ୍। ଆଉ ୱେଫଲ୍ସ ଦୁଇଟା ସେଟ୍ ମଗେଇଥିଲା, ସେ ତାର ଗୋଟେ ସେଟ୍ ଖାଇଦେଲା, ଆଉ ଗୋଟେ ସେଟ୍ ମୋତେ 2 ଦିନ ଲାଗିଲା ଖାଇବା ପାଇଁ, ପୁରା କମ୍ପ୍ଲିଟ୍ କରିବା ପାଇଁ। ଆଉ ବହୁତ ହି ମିଠା ଲାଗୁଥିଲା। ଆଉ ଚା ପର୍ସନ୍ ତ ମୁଁ ନୁହେଁ, ବଟ୍ ଫିର୍ ବି ମୁଁ ଟିକେ ଚା ପିଇଦେଲି। ଆକ୍ଚୁଆଲି ବଳିଗଲା, ବାପା ବୋଉଙ୍କ ପାଇଁ କରିଥିଲି। ତାପରେ ବାପା ଟିକେ ଶୋଇ ପଡ଼ିଥିଲେ। ମୋ ଝିଅ ବାପା ଶୋଇଥିଲେ କାହିଁକି ବୋଲି କାନ୍ଦିକି ବାପାଙ୍କୁ ଉଠେଇଦେଲା।
ଏଇ ଭାରି ବୁଲି ଯାଉଛ ତ? ତମେ ଭାରି ବୁଲିବାକୁ ଯାଉଛ ତ? ଦେହ ଭଲ ନାହିଁ ତୋର ଯେ ବୁଲିବ। ଅଜାକୁ ନିଦରୁ ଉଠେଇଦେଲା, ଅଜାକୁ ନିଦରୁ ଉଠେଇଦେଲା। ତୋତେ କ'ଣ ଅଜା ପିଠିରେ ଯୋଉ ଝାଳ ଲାଗିଛି, ତୋତେ ଚାଟିବାକୁ ଭଲ ଲାଗୁଛି?
ମୁଁ ତ ନିଦ ଦୋଷ, ଟିକେ ଶୋଇପଡ଼ିଲି।
ଅଜାକୁ ନିଦ କେତେ ଜୋରେ? ହାଁ, ଏହେ କହିଦେଲୁ, ଏହେ କହିଦେଲୁ। ଏଣ୍ଡ ଆ ମାଲୋ, ଫୁଲେଇ କଥା କହିଲା ବେଳକୁ ମୁହଁ ବୁଲେଇ ଦଉଛି।
ଓ ତୁ ନଖ କେମିତି କାଟିଲୁ ଆଜି?
କାଲି କାଟିଦେବି, ନଖରେ ଚୁମୁଟି ପକଉଛି।
ଚୁମୁଟି ପକଉଛି, ଧରିବୁ ମୁଣ୍ଡ ଖରାପ ହେଇଯିବ।
କାଲି କାଟିଦେବି, କାଲି।
ଗୀତ ଗାଉଛି।
ଆଉ ମୋ ଝିଅର ନଖ କାଟିନଥିଲି ବୋଲି ବାବା ମୋତେ ଏଠି ପାଟି କରିଥିଲେ। ତାପରେ ଏଇଟା ଥିଲା ମୋର ଡିନର୍, କଠା ଡାଲମା। କଠା ମୁଁ ବେଶୀ ଖାଇନି, ଝିଅର କାଳେ ପେଟ ଖରାପ ହେବ ବୋଲି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ରାଧେକୃଷ୍ଣ, ଚାଲ।